ଆମେରିକା ସରକାର ଭାରତ ସରକାରକୁ ଗୋଟେ କଣ୍ଡିସନ୍ କରିଛନ୍ତି କି ଏତିକି କଣ୍ଡିସନରେ ମୁଁ ଆପଣଙ୍କ ଜିନିଷକୁ ଆକ୍ସେପ୍ଟ କରିବି, ମାନେ it's kind a trade business କରିବି, ନହେଲେ ମୁଁ ଆପଣଙ୍କ ସହିତ, ଭାରତ ସହିତ ଆଉ କୌଣସି ପ୍ରକାର ବିଜନେସ୍ ଟ୍ରେଡ୍ କରିବି ନାହିଁ। ତ ଏଇଟା ବୁଝିବା ଦରକାର ଯେ ଆ ପୂର୍ବରୁ କେତେ ପରସେଣ୍ଟ ଆମେ ଭାରତ ସହିତ ଆମେରିକାର ବିଜନେସ୍ ହେଉଥିଲା। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଜାଣିଛି 82% ଆମର ତାଙ୍କ ଉପରେ ଡିପେଣ୍ଡେନ୍ସ ଥିଲା। ଆମେରିକା ଆଣ୍ଡ ଭାରତ ସରକାର ଆମେ ଡିପେଣ୍ଡେନ୍ସ ଥିଲୁ, ପ୍ରତ୍ୟେକ ସେକ୍ଟରରେ ଆମେ ତାଙ୍କଠୁ ଡିପେଣ୍ଡେନ୍ସ କରୁଥିଲୁ। ଯେତେବେଳେ ଟ୍ୟାରିଫ୍ ଲାଗିଗଲା ପରେ ବର୍ତ୍ତମାନ ଆମର ଲସ୍ କ'ଣ ହେବ ଆପଣ ଜାଣିଛନ୍ତି? 39% ଆମେ ଖସିଯିବା। 82%ରୁ ଆମେ 39% ଯେତେବେଳେ ଆମେ ଖସିଯିବା, ଆମର ଟ୍ରେଡ଼ଟା ଖସିଯିବ, ଆପଣ ଭାବନ୍ତୁ ଭାରତ କେଉଁ ଭାବରେ ଡ୍ୟାମେଜ୍ ହେବ, ଭାରତର ଅର୍ଥନୀତି କେଉଁ ଭାବରେ ଡ୍ୟାମେଜ୍ ହେବ। ସେ ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଏଠି କୁହାହେବ ବିଜନେସ୍ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଯେତେବେଳେ ଗୋଟେ ଖରାପ ହେଇଯାଏ ନା, ବୈଦେଶିକ ନୀତି ଏଠି କେଉଁଠି ନା କେଉଁଠି ଆମର ଏସ୍ ଜୟଶଙ୍କର ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁଲ କଲେ ବୋଲି ମୁଁ କହିବି।